ଆଜି ଟେକ୍ନୋଲୋଜିକୁ ଅନ୍ଧ ଭାବେ ଭରସା କରି ୩ ଜଣଙ୍କର ଜୀବନ ଚାଲିଗଲା। ଗୁଗଲ ମ୍ୟାପ୍ ବା ଜିପିଏସ୍ ଦେଖି ଲୋକମାନେ ଠିକ୍ ଜାଗାରେ ପହଞ୍ଚି ଯାଆନ୍ତି, କିନ୍ତୁ ଆଜି ଏହି କାରରେ ବସିଥିବା ଗୁଗଲ ମ୍ୟାପ୍ ଦେଖି ଯାଉଥିବା ବେଳେ ଏମିତି ଏକ ରୋଡ଼ ଉପରକୁ ଚାଲିଗଲେ, ଯାହାକି କିଛି ବାଟ ପରେ ଶେଷ ହୋଇଯାଇଛି, ଆଉ ତାପରେ ମୃତ୍ୟୁ ଯେମିତି ଅପେକ୍ଷା କରିଥିଲା। ଉତ୍ତରପ୍ରଦେଶର ଏ ହେଉଛି ଘଟଣା। ଏହି ବ୍ରିଜ୍ ରାସ୍ତାଟି ସମ୍ପୂର୍ଣ୍ଣ କାମ ହୋଇନାହିଁ, ଅଧାରେ ବ୍ରିଜ୍ ଆଉ ତାପରଠୁ ରାସ୍ତା ଶେଷ। ହେଲେ ମ୍ୟାପ୍ ଦେଖି ଏହି ରାସ୍ତାରେ ଆସୁଥିବା ବେଳେ ହଠାତ୍ ଏମିତି ବ୍ରିଜ୍ରୁ ତଳକୁ ଖସି ପଡ଼ିଥିଲା କାର୍ଟି, ଆଉ କାର୍ ଭିତରେ ବସିଥିବା ସମସ୍ତଙ୍କର ଜୀବନ ଚାଲିଗଲା। ଏମିତିକି ତାଙ୍କୁ ବଞ୍ଚାଇବା ପାଇଁ ମଧ୍ୟ ପାଖରେ କେହି ନଥିଲେ। ସବୁଆଡ଼େ ରକ୍ତ ଭାସୁଛି। ପରଦିନ ଲୋକମାନେ ଏହି ନଦୀ ଆଖପାଖରେ ଗାଧୋଇବାକୁ ଆସିଲା ପରେ ଦେଖିଥିଲେ ଗୋଟିଏ କାର୍ ବ୍ରିଜ୍ରୁ ଖସି ପଡ଼ିଛି, ଆଉ ଭିତରେ ଏମିତି ୩ ଜଣଙ୍କର ମୃତଦେହ ରହିଛି। ହୁଏତ ସେହି ସମୟରେ ଏହି କାର୍ରୁ ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରି ମେଡ଼ିକାଲକୁ ନେଇଥିଲେ ହୁଏତ ଜୀବନ ବଞ୍ଚି ଯାଇପାରିଥାନ୍ତା। ତେବେ ଏହି ଦୁର୍ଘଟଣା ଦେଖିଲା ପରେ ଲୋକେ ପୋଲିସକୁ ଖବର ଦେଇଥିଲେ, ଆଉ ଏବେ ଏ ଖବର ସବୁଆଡ଼େ ଭାଇରାଲ ହୋଇଛି। ଗୁଗଲ ମ୍ୟାପ୍ ଉପରେ ଭରସା କରି ଯିବାଟା କ'ଣ ବଡ଼ ଭୁଲ ଥିଲା? ତେବେ କେମିତି ଏହି ଅସମ୍ପୂର୍ଣ୍ଣ ରାସ୍ତା ଦେଇ ଯିବାକୁ ଦିଗ ଦେଖାଇଥିଲା ଗୁଗଲ ମ୍ୟାପ୍? ଏ ଦୁର୍ଘଟଣାରେ ୩ ଜଣଙ୍କର ଜୀବନ ଯାଇଛି। ସ୍ଥାନୀୟ ଗ୍ରାମବାସୀ ରାମଗଙ୍ଗା ନଦୀକୁ ଯାଇଥିବା ବେଳେ ସେଠାରେ ଏକ କାର୍ କ୍ଷତିଗ୍ରସ୍ତ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। କାର୍ରେ ଥିବା ସମସ୍ତ ୩ ଜଣଙ୍କର ସେତେବେଳକୁ ମୃତ୍ୟୁ ହୋଇସାରିଥିଲା। ଏନେଇ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ମୃତକମାନଙ୍କ ପରିବାର ଲୋକେ କହିଛନ୍ତି ଯେ ଜିପିଏସ୍ ସାହାଯ୍ୟରେ କାର୍ଟି ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଏଭଳି ଦୁର୍ଘଟଣା ପାଇଁ ସେମାନେ ବିଭାଗୀୟ ଅବହେଳାକୁ ଦାୟୀ କରିଛନ୍ତି। ପରିବାର ଲୋକଙ୍କ କହିବା କଥା, ଅଧିକାରୀମାନଙ୍କ ଅବହେଳା ହେତୁ ବ୍ରିଜ୍କୁ ଅଧା କାମ କରି ଛାଡ଼ି ଦେଇଛନ୍ତି। ଏଠାରେ କୌଣସି ବ୍ୟାରେଜ୍ ମଧ୍ୟ ଲଗାଯାଇନାହିଁ, ଆଉ ସେଥିପାଇଁ କେହି ଜାଣିପାରିଲେନି। ଏଭଳି ଆଗକୁ ମାଡ଼ି ଆସିବାରୁ କାର୍ଟି ତଳକୁ ଖସିଗଲା। ତେବେ ଏହି ଦୁର୍ଘଟଣା ବରେଲିର ଫରିଦପୁର ଥାନା ଖଲପୁର ଅଞ୍ଚଳରେ ଘଟିଛି। ଏଠାରେ ରାମଗଙ୍ଗା ନଦୀ ଉପରେ ଫରିଦପୁର ଦାତାଗଞ୍ଜକୁ ସଂଯୋଗ କରୁଥିବା ଏହି ଅସମ୍ପୂର୍ଣ୍ଣ ବ୍ରିଜ୍ରୁ ଗାଡ଼ିଟି ଏଭଳି ଖସି ପଡ଼ିଥିଲା। କାର୍ରେ ୩ ଜଣ ଥିଲେ। ମୃତକମାନେ ହେଲେ ବିବେକ କୁମାର, ଅମିତ ଓ କୌଶଲ। ଗୁଗଲ ମ୍ୟାପ୍ ସାହାଯ୍ୟରେ ଏମାନେ ଦାତାଗଞ୍ଜରୁ ଆସୁଥିବା ବେଳେ ଏଭଳି ଦୁର୍ଘଟଣାରେ ସେମାନଙ୍କର ଜୀବନ ଚାଲିଯାଇଛି।